କିଛି ଦିନର ବ୍ୟବଧାନ ପରେ କଳାହାଣ୍ଡି ଜିଲ୍ଲାରେ ପୁଣି ମାତିଲେ ପଥର ମାଫିଆ। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ସ୍ଥିତ କଲ୍ଲାସୁଢ଼ାରେ ପଥର ମାଫିଆଙ୍କ ଆତଙ୍କ। ରାତିଦିନ ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ। ଭାଙ୍ଗିଗଲା କଲ୍ଲାସୁଡ଼ା ପ୍ରାଥମିକ ବିଦ୍ୟାଳୟର କାନ୍ଥବାଡ଼। ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଜୀବନ। ନିଜକୁ ସୁରକ୍ଷିତ ମଣୁନାହାନ୍ତି ସ୍କୁଲ ଛାତ୍ରଛାତ୍ରୀ। ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀଙ୍କ ଅଭିଭାବକ। ଲାଞ୍ଜିଗଡ଼ରେ ରାଧେଶ୍ୟାମ ଅଗ୍ରୱାଲ ପରେ ବର୍ତ୍ତମାନ କଲ୍ଲାସୁଡ଼ାରେ ମାଫିଆ ସାଜିଛି କିଏ? ଖଣି ଅଧିକାରୀଙ୍କୁ ମାଫିଆଙ୍କ ଠିକଣା ମାଗୁଛନ୍ତି କଳାହାଣ୍ଡିବାସୀ। ରାଜ୍ୟରେ ଥିବା ଖଣି ଖାଦାନ ଯେବେଠୁ ଜିଲ୍ଲା ଖଣି ଅଧିକାରୀମାନଙ୍କ କାର୍ଯ୍ୟାଳୟକୁ ହସ୍ତାନ୍ତର କରାଯାଇଛି, ସେବେଠୁ ଖଣି କାର୍ଯ୍ୟାଳୟରେ କାର୍ଯ୍ୟରତ ଖଣି ଅଧିକାରୀ ଏବଂ ତାଙ୍କ ସହ କର୍ମଚାରୀଙ୍କ ଏକ ପ୍ରକାର ଠାଣି ହିଁ ବଦଳି ଯାଇଛି। ଖଣି ମାଫିଆଙ୍କ ସହ ସାଲିସ କରି ନିର୍ଦ୍ଦିଷ୍ଟ କିଛି ଖଣି ମାଫିଆଙ୍କୁ ଅନୁକମ୍ପା ପ୍ରଦାନ କରୁଥିବା ଦେଖିବାକୁ ମିଳୁଛି। ଭିତରେ ଟେଣ୍ଡର ଫିକ୍ସିଂ କରି କୋଟି କୋଟି ଟଙ୍କାର ମୁନାଫା ନେଉଥିବା ଅଭିଯୋଗ ହେବା ସଙ୍ଗେ ସଙ୍ଗେ କିଛି ଖଣି ମାଫିଆଙ୍କ ସହ ପାର୍ଟନର ରହି ଦୁଇରୁ ତିନୋଟି ଲେଖାଏଁ କୁଆରୀ ନିଜେ ଚଳାଉଥିବା ଜିଲ୍ଲାରେ ଆଲୋଚନାର ବିଷୟ ପାଲଟିଛି। ଦୀର୍ଘ ଦିନ ଧରି କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ସ୍ଥିତ କଲ୍ଲାସୋଡ଼ାରେ କେସିଙ୍ଗାର ଜଣେ ପଥର ମାଫିଆ ଆତଙ୍କ ମଚାଉଥିବା ଶୁଣିବାକୁ ମିଳୁଛି। ଉକ୍ତ ମାଫିଆ ଜଣକ ରାତିଦିନ ବେଆଇନ ପଥର ବ୍ଲାଷ୍ଟିଂ କରି ସ୍ଥାନୀୟ ଲୋକଙ୍କୁ ଭୟଭୀତ କରି ରଖିଛି। ପଥର ବ୍ଲାଷ୍ଟିଂ ହେବା କାରଣରୁ ଅତ୍ୟଧିକ ଭୟଭୀତ ଅବସ୍ଥାରେ ଅଛନ୍ତି କଲ୍ଲାସୋଡ଼ା ପ୍ରାଥମିକ ବିଦ୍ୟାଳୟକୁ ଅଧ୍ୟୟନ କରିବାକୁ ଆସୁଥିବା କୁନି କୁନି ସ୍କୁଲର ଛାତ୍ରଛାତ୍ରୀମାନେ। ରାତିଦିନ ଚାଲିଛି ବେଆଇନ ପଥର ବ୍ଲାଷ୍ଟିଂ। ବାରମ୍ବାର ବ୍ଲାଷ୍ଟିଂ କରାଯିବା ଫଳରେ କଲ୍ଲାସୋଡ଼ା ପ୍ରାଥମିକ ବିଦ୍ୟାଳୟର କାନ୍ଥବାଡ଼ ଅନେକ ସ୍ଥାନରେ ଭାଙ୍ଗି ପଡ଼ିଲାଣି। ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ସ୍କୁଲ ଛାତ୍ରଛାତ୍ରୀଙ୍କ ଜୀବନ। ନିଜକୁ ସୁରକ୍ଷିତ ମଣୁନାହାନ୍ତି ସ୍କୁଲ ଛାତ୍ରଛାତ୍ରୀ। ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀଙ୍କ ଅଭିଭାବକ। ଅନ୍ୟପକ୍ଷରେ ଲାଞ୍ଜିଗଡ଼ରେ ମାଫିଆ ସାଜି ଖଣି ଲୁଟ୍ କରିଥିବା ରାଧେଶ୍ୟାମ ଅଗ୍ରୱାଲ ପରେ ବର୍ତ୍ତମାନ କଲ୍ଲାସୋଡ଼ାରେ କେଉଁ ଅଗ୍ରୱାଲ ଏଭଳି ମାଫିଆ ସାଜିଛି ବୋଲି ଖଣି ଅଧିକାରୀଙ୍କୁ ଉତ୍ତର ମାଗୁଥିବା ବେଳେ ଖଣି ଅଧିକାରୀ ମୁହଁ ଲୁଚାଇ ବୁଲୁଛନ୍ତି ବୋଲି ଲୋକେ କହୁଛନ୍ତି। 2023 ମସିହାରେ ଲାଞ୍ଜିଗଡ଼ ଅଞ୍ଚଳର ପୋଖରୀ ବନ୍ଧରେ ତତ୍କାଳୀନ ଲାଞ୍ଜିଗଡ଼ ତହସିଲଦାର ମନୀନ୍ଦ୍ର ହୋନାଙ୍ଗାଙ୍କୁ ହାତ ବାରାସି କରି ବେଆଇନ ଭାବରେ ବିନା ଟେଣ୍ଡରରେ କିଭଳି ଦୀର୍ଘ 6 ମାସ ଧରି ଏକ କୁଆରୀରୁ ବେଆଇନ ପଥର ଲୁଟ୍ କରାଯାଇଥିଲା, ସୂଚନା ଅଧିକାର ଆଇନ ଖଣି ବିଭାଗର ଅସଲ ମୁଖା ସର୍ବସାଧାରଣ ସମ୍ମୁଖକୁ ଆଣି ଦେଖାଇ ଦେଇଥିଲା। ବର୍ତ୍ତମାନ କେସିଙ୍ଗାର ଚୈନିକ ପଥର ମାଫିଆ ତାର ପୁନରାବୃତ୍ତି କରିଛନ୍ତି। ବିନା ଟେଣ୍ଡରରେ ଦୁଇଟି କୁଆରୀରୁ ରାତିଦିନ ବ୍ଲାଷ୍ଟିଂ କରି କୋଟି କୋଟି ଟଙ୍କାର ପଥର ଚୋରି କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ପଥର ବ୍ଲାଷ୍ଟିଂ ଫଳରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି କଲ୍ଲାସୁଡ଼ା ଗ୍ରାମବାସୀ। ବ୍ଲାଷ୍ଟିଂରେ ହେଉଥିବା କମ୍ପନ କୌଣସି ଭୂକମ୍ପରୁ କମ୍ ନୁହେଁ ବୋଲି କହିଛନ୍ତି। ଘର ଛାତ ଉପରେ ପଥର ଆସି ପଡୁଛି। ମୁଣ୍ଡ ଗୁଞ୍ଜିବାକୁ ସରକାର ଦେଇଥିବା ପ୍ରଧାନମନ୍ତ୍ରୀ ଆବାସ ଏବଂ ଇନ୍ଦିରା ଆବାସ ମଧ୍ୟ ଏ କମ୍ପନରେ ଭାଙ୍ଗି ପଡ଼ିଲାଣି। ସୂଚନା ଅଧିକାର ଆଇନରେ ତଥ୍ୟ ମଗାଗଲେ ତାହା ମଧ୍ୟ ମିଳିପାରୁନାହିଁ। ଚଞ୍ଚକତା କରି ବିଭିନ୍ନ ବାହାନା ଦେଖାଇ ଜାଣିଶୁଣି ଆରଟିଆଇକୁ ଖାରଜ କରି ଦେଉଛନ୍ତି ଖଣି ଅଧିକାରୀ। ଏଣୁ ରାଜ୍ୟର ନୂତନ ସରକାର ମୋହନ ସରକାର ଏବଂ ରାଜ୍ୟର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ହାତ ଯୋଡ଼ି ଏ ଖଣି ମାଫିଆ ଏବଂ ଏ ଅସାଧୁ ଖଣି ଅଧିକାରୀମାନଙ୍କ ଉପରେ କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ତାଙ୍କର ଗୁହାରି ଜଣାଇଛନ୍ତି ଗ୍ରାମବାସୀ। କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।